ହରି। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହଂ। ଅଚ୍ୟୁତଂ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତಂ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିଗ୍ରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା ଆଜି ଆରମ୍ଭ କରିବା। ଏଇ ଯେଉଁ ଚାଲିଛି କ'ଣ ନା ମହାଘୋର ଯୁଦ୍ଧ, ମହାଘୋର ଯୁଦ୍ଧ। ଏ ଯୁଦ୍ଧକୁ ନେଇକିନି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କ'ଣ ଉଲ୍ଲେଖ କରିଛନ୍ତି, ଏ ବିଷୟରେ ଟିକେ ତର୍ଜମା କରିବା ଆଜି। ସମୟ ତ ଆସିଛି। କହିଲେ, ମୀନ ରାଶି କି ଶନିଶ୍ଚର ଗମନ କଲେ ଏମନ୍ତ ଭିଆଣ, ଭାରା ନିବାରଣେ ପ୍ରଭୁ ଦେବରାୟ ମର୍ତ୍ତ୍ୟେ ଓହ୍ଲେଇବେ ଜାଣ। କହିଲେ, ଯେତେବେଳେ ମୀନ ରାଶି କି ଶନିଶ୍ଚର ଗମନ କରିବେ, ଶନି ମୀନ ରାଶିରେ ଥିବେ, ଯେତେବେଳେ ଶନି ମୀନ ରାଶିରେ ଥିବେ, ସେଇ ବେଳର କଥାକୁ କହୁଛନ୍ତି। କହିଲେ, ପ୍ରଭୁ ଗୁପ୍ତରେ ଭାରାକୁ ନିବାରଣ, ଭାରା ନିବାରଣ, ଭାରା ଭାର ଉଶ୍ୱାସ ପାଇଁକି ପ୍ରଭୁ କଳ୍କି ରୂପ ହେବେ, ପ୍ରଭୁ କଳ୍କି ରୂପ ହେବେ। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। ତେଣୁ ଇଏ ହେଉଛି ଗୁପ୍ତ ଖେଦା ତତ୍ତ୍ୱ ପୁରୁଣା ପ୍ରିଣ୍ଟ, ଯାହାର ମଲାଟ ନାହିଁ କି ଠିକଣା ନାହିଁ। ଏଇ ଯେଉଁ ପୁରୁଣା ପ୍ରିଣ୍ଟରେ ଲେଖିଲେ, କ'ଣ ଲେଖିଲେ? କହିଲେ, ନୀଳାଚକ୍ର ଠାରୁ ପତାକା ଉଡ଼ିଣ ପଡ଼ିବ ସମୁଦ୍ର ଜଳେ। କହିଲେ, ନୀଳଚକ୍ରରୁ ଗୋଟେ ପତାକା ଛିଡ଼ିକିନି ସମୁଦ୍ର ଜଳରେ ପଡ଼ିବ। କେତେବେଳେ? ସେ ମୀନ ଶନି ଯେତେବେଳେ ଯୋଗ ହେଉଥିବ, ନୀଳଚକ୍ରରୁ ପତାକା ଛିଡ଼ିକିନି ଯାଇ ପଡ଼ିବ ସମୁଦ୍ର ଜଳେ। ଯେତେବେଳେ ସମୁଦ୍ର ଜଳରେ ସେ ପଡ଼ିବ, ପଡ଼ିଲେ କ'ଣ ହେବ ନା କଳ୍କି ରୂପକୁ ଚିନ୍ତା ପୁଣ ହେବ, ଭାବିବେ କ୍ଷୀରାବ୍ଧି କୂଳେ। ବୋଲେ କଳ୍କି ରୂପ ହେବା ପାଇଁକି ପ୍ରଭୁଙ୍କର ଚିନ୍ତା ବଢ଼ିବ, ପ୍ରଭୁଙ୍କର ଚିନ୍ତା ବଢ଼ିବ, ଭାବିବେ କ୍ଷୀରାବ୍ଧି କୂଳେ। ବୋଲେ କ୍ଷୀରାବ୍ଧି ସମୁଦ୍ର କୂଳରେ ବସିକିନି ଥୋକାଏ ଭାବିବେ। ଯେତେବେଳେ ଭାବିବେ, ତେଣୁ ଏଠି ହେବ କ'ଣ ନା ଅନେକ ଯୁଦ୍ଧ ଲାଗିବ, ଅନେକ ଯୁଦ୍ଧ ଲାଗିବ। କେଉଁଠି କେଉଁଠି ନା ସାରା ବିଶ୍ୱ ବ୍ରହ୍ମାଣ୍ଡରେ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ଯୁଦ୍ଧ ଦେଶରେ ଲାଗିବ। କେମିତି ନା ସେଇବେଳକୁ ମୀନ ରାଶିରେ ଶନିଶ୍ଚର ଥିବେ, ମୀନ ରାଶିରେ ଶନିଶ୍ଚର ଥିବେ। ତେଣୁ ମୀନ ରାଶି କି ଶନିଶ୍ଚର ଯେତେବେଳେ ଥିବେ, ଏଇ ପ୍ରକାର କଥା ହେଉଥିବ। ତେଣୁ ସବୁବେଳେ ଲାଗିବ କ'ଣ ନା ଯୁଦ୍ଧ ଲାଗିଥିବ, ଦେଶ ବିଦେଶ ଭିତରେ ଯୁଦ୍ଧ ଲାଗିଥିବ। ତେଣୁ ପ୍ରଭୁ ଗୁପ୍ତରେ କଳ୍କି ରୂପ ହେବେ, ପ୍ରଭୁ ଗୁପ୍ତରେ କଳ୍କି ରୂପ ହେବେ। କେମିତି ନା ପ୍ରଭୁ କଳ୍କି ରୂପ ହେଲେ ସେଇଦିନ ସାଗର ପ୍ରବଳ ହୋଇବ, କ୍ଷତ୍ରି ହେବେ ଛିନ୍ନ ଛତ୍ର, ନୀଳାଞ୍ଚଳ ଛାଡ଼ି ତେଜିଆ କରି ହରି କଳିକିରେ ହେବେ ଜନ୍ମ। ନୀଳାଞ୍ଚଳ ଛାଡ଼ି ତେଜିଆ କରି ହରି କଳିକିରେ ହେବେ ଜନ୍ମ। ଯାହା ଏ ପୁରୁଣା ପ୍ରିଣ୍ଟ କହୁଛି, ଏ ପୁରୁଣା ପ୍ରିଣ୍ଟ ଯାହା କହୁଛି। ପୋଥି ତ ଲେଖା ଅଛି, ତେଣୁ ପୋଥିକି ଦେଖିଲେ ଆଉ ଏ ଲେଖାକୁ ମିଶାଇଲେ, ଇଏ ପୁରୁଣା ପ୍ରିଣ୍ଟ ବହୁତ ଦିନର, ବୋଧେ 1936 ମସିହାର ପ୍ରିଣ୍ଟ। ତେଣୁ ଏ ପ୍ରିଣ୍ଟରେ ବାହାରୁଛି ଏଇ କଥା ଯେ କି ନୀଳାଞ୍ଚଳ ଛାଡ଼ି ଦାରୁ ବ୍ରହ୍ମ ଯିବେ, ଯିବେ ପ୍ରଭୁ ଚକା ଡୋଳା, ଯିବେ ପ୍ରଭୁ ଚକାଡୋଳା। ତେଣୁ ପ୍ରଭୁ ହେଲେ କୋପ, କ୍ଷୀରାବ୍ଧି ସଂକେତ ସେବେଳେ ହେବ କ'ଣ ନା ବାହୁଡ଼ା। କହିଲେ ସେଇବେଳକୁ ବାହୁଡ଼ା ହେବ, ଯେତେବେଳେ ବାହୁଡ଼ା ବିଜୟ ହେବ, ପ୍ରଭୁ ଗୁପ୍ତରେ ବାହୁଡ଼ି ଯିବେ। ପ୍ରଭୁ ଯେତେବେଳେ ଗୁପ୍ତରେ ବାହୁଡ଼ି ଯିବେ, ସେଇ କଳ୍କୀର ଖେଳ ଆରମ୍ଭ ହେବ। ଏପଟରେ ମହାଘୋର ଗୋଳ ଲାଗିଥିବ, ଯୁଦ୍ଧ ଲାଗିଥିବ, ସେପଟରେ କଳ୍କୀଙ୍କ ଖେଳ ହେବ। ଏ ଲେଖାକୁ ଅନୁଧ୍ୟାନ କରି ଯାହା ଜଣାପଡ଼େ, ସମୟ କେତେ ନିକଟ ଆପଣମାନେ ବୁଝୁଥିବେ। ତେଣୁ ଏଠି କେହି କାହା କଥା ବୁଝିବେ ନାହିଁ, କାହା କଥା କେହି ବୁଝିବେ ନାହିଁ। ସାରା ବିଶ୍ୱରେ ଚହଳ ପଡ଼ିବ, ସାରା ବିଶ୍ୱରେ ଚହଳ ପଡ଼ିବ। ତେଣୁ ପୂର୍ବ ଦିଗ ମାଡ଼ି ପବନ ବହିବ, ନ ରହିବ ତହିଁ ଥୟ। ତେଣୁ ଅନେକ ଜନ ହୋଇବେ ହତ, ସେବେଳେ ଏଠି ଥୋକେ ହେବ ଜଳମୟ। ତେବେ ଥୋକାଏ ଜଳ ପ୍ରଳୟ ହେବ, ଜଳ ମାଡ଼ିଯିବ, ସବୁଆଡ଼େ ଜଳ ମାଡ଼ିଯିବ। ଯେତେବେଳେ ଜଳ ମାଡ଼ିଯିବ, ଇଏ ବଳେ ଜଳାଶ୍ରୟ ହେଇଯିବ। ଯେତେବେଳେ ଜଳାଶ୍ରୟ ହେଇଯିବ, ସେଇବେଳର କଥାକୁ କହୁଛନ୍ତି ପ୍ରଭୁ। ବୋଲେ ପୂର୍ବ ଅଞ୍ଚଳରେ ହେବ ଖଳ ଗୋଳ, ଉତ୍ତରେ ଲାଗିବ ଗୋଳ। କହିଲେ ପୂର୍ବ ଅଞ୍ଚଳରେ ଖଳବଳ ଲାଗୁଥିବ ଆଉ ଉତ୍ତରାଞ୍ଚଳରେ ସେବେଳକୁ ଗୋଳ ଲାଗିବ। ସେଠି କେତେବେଳେ ନା ମକ୍କା ମଦିନାରେ ଯୁଦ୍ଧ ଆରମ୍ଭିବେ। ମକ୍କା ମଦିନାରେ ଯୁଦ୍ଧ ଆରମ୍ଭିବେ। ଏଠି ପଶୁ ଆଉ ମାନବ ବିକଳ, ପଶୁ ଆଉ ମାନବ ଇଏ ହେବେ ବିକଳ, ପଶୁ ମାନବ ବିକଳ ହେବେ। ହେଲେ ସେହିଦିନୁ ସବୁ ଅନୁକୂଳ ହେବ, ଗୋଳମାଳ ସାରା ପୃଥିବୀ। କହିଲେ ସେଇଦିନଠୁ ସବୁ ଅନୁକୂଳ ହେବ, ଗୋଳମାଳ ହେବ ସାରା ପୃଥିବୀ। ତେଣୁ ଜନ ନିଧନ ଯେ ଜାଣିବୁଟି, ଅନ୍ୟ ଚଳାଉଥିବେଟି ପୃଥିବୀ। ତାହେଲେ ସେଇବେଳକୁ ଜନ ବିନାଶ ହେବେ, ପୃଥିବୀ ହାଲୋହଳି ପଡ଼ିବ, ସାରା ପୃଥିବୀରେ ହାଲୋହଳି ପଡ଼ିବ। ତେଣୁ ମହାଘୋର ଯୁଦ୍ଧ ଲାଗିଥିବ ଚାରିଆଡ଼େ। ଯେଉଁ ଯୁଦ୍ଧ କଥା ଚାଲିଛି ବର୍ତ୍ତମାନ, ଇଏ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯିବ। ଯାହା ଜଣାପଡ଼େ, ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ। ତେଣୁ ଯେତେବେଳେ ଆରମ୍ଭ ହେଇଯିବ, ଇଏ କଥାକୁ ଆପଣମାନେ ଅନୁଧ୍ୟାନ କରନ୍ତୁ, ବୁଝନ୍ତୁ, ଜାଣନ୍ତୁ। ଯାହା ମାଳିକା ଲେଖା ଅଛି, ମାଳିକା କଥାରୁ ଆମେ କହୁଛୁ ଅନୁଭବ କରିକିନି। ଏଡ଼େ ବଡ଼ କଥା କହିବାକୁ ଆମର ସାହସ ନାହିଁ, କିନ୍ତୁ ମାଳିକା ଯାହା କହୁଛି ତା ଦେହରୁ ଯେତିକି ସାରାଂଶ ମିଳୁଛି, ସେଇ କଥାକୁ ଆମେ କହୁଛୁ। ତେଣୁ ଏଇ କଥାକୁ କିଏ ନା ପୂର୍ବରୁ ମଧ୍ୟ ବହୁତ ଭବିଷ୍ୟତ ବକ୍ତା ଆଗରୁ କହିଛନ୍ତି, ବ୍ୟାସ ମଧ୍ୟ କହିଛନ୍ତି। ତେଣୁ ଆମର ନଷ୍ଟ୍ରାଡାମସ୍ ମଧ୍ୟ କହିଛନ୍ତି। ଆଉ ମାଳିକାରୁ ମିଳେ, ଯେତେବେଳେ ମହା ଗୋଳମାଳ ହେବ, ସେତେବେଳେ ମୀନ ରାଶିରେ ଶନି ଥିବେ। ମୀନ ରାଶିରେ ଶନି ଥିବେ, ଅର୍ଥ ଶନି ମୀନ ଶନି, ପୃଥିବୀର ରାଶି ହେଉଛି ମୀନ। ଆଉ ଏ ମୀନ ରାଶିରେ ଯେତେବେଳେ ଶନି ଥିବେ, ଏହା ହେଉଛି କ'ଣ ନା ଜନ୍ମ ଶନି। ପୃଥିବୀକି ଜନ୍ମ ଶନି ଗ୍ରାସ କରୁଥିବ, ସେଇଠୁ ଗୋଳମାଳ ହେବ। ସେଇଠୁ ଗୋଳମାଳ ହେଇକିନି ସାରା ବିଶ୍ୱ ଯୁଦ୍ଧ ଲାଗିବ। ଆଉ ସେଇ ବେଳରେ ଏଠି ପରିବର୍ତ୍ତନ ଆସିବ, ବିଶ୍ୱରେ ଗୋଟେ ପରିବର୍ତ୍ତନ ହେବ। ଏଇ ଯେଉଁ ପରିବର୍ତ୍ତନ ହେବ, ପ୍ରଭୁ ସେତେବେଳେ କଳ୍କୀ ଅବତାର ଧାରଣ କରିଥିବେ। ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ଧାରଣ କରିଥିବେ। ତେଣୁ ଏଇ ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି, କ'ଣ କହିଲେ? କହିଲେ ନୀଳାଞ୍ଚଳ ଛାଡ଼ି ନର ଅବତାରେ ଲୀଳା କରୁଥିବେ ଗୁପତ ଭାବରେ। କହିଲେ ନୀଳାଞ୍ଚଳ ଛାଡ଼ିକିନି ନର ଅବତାରରେ ପ୍ରଭୁ ଗୁପ୍ତରେ ରହିକିନି ଲୀଳା କରୁଥିବେ। କେଉଁ ଲୀଳା କରିବେ ନା କଳ୍କୀ ଲୀଳା କରିବେ। କେମିତି ଲୀଳା ହେବ ନା ଓଙ୍କାର ସ୍ୱରୂପ ହେବେ ନାରାୟଣ କଳ୍କୀ ସ୍ୱରୂପ ହୋଇ, ଏକବିଂଶତିଂଶ ପ୍ରଚାର ହୋଇବ ଏ ପାମର ଅଚ୍ୟୁତ କହି। କହିଲେ ସେ ଓଙ୍କାର ଧ୍ୱନି ସାରା ବିଶ୍ୱରେ ଶୁଭୁଥିବ। ସାରା ବିଶ୍ୱକୁ ସେତେବେଳେ ଓଙ୍କାର ଧ୍ୱନି ଶୁଭୁଥିବ ଆଉ ସମସ୍ତେ ଜାଣିବେ। ଏହା ଜାଣିବେ କିଏ ନା ଜଳରେ, ସ୍ଥଳରେ, ମହାକାଶରେ ସେଇ ଗୋଟିଏ ଧ୍ୱନି ଆସୁଥିବ, ତାହା ହେଉଛି ଓଙ୍କାର ଧ୍ୱନି। ତେଣୁ ବର୍ତ୍ତମାନ କ'ଣ ହେଉଛି ନ ହେଉଛି ଏ ବେଳକାଳକୁ ଆପଣମାନେ ବୁଝିବେ, ଜାଣିବେ। ନାସାର ବୈଜ୍ଞାନିକମାନେ ଜାଣିଲେଣି ଯେ ସୂର୍ଯ୍ୟରେ ମଧ୍ୟ ଧ୍ୱନି ହେଉଛି ଓଙ୍କାର, ପୃଥିବୀରେ ଧ୍ୱନି ହେଉଛି ଓଙ୍କାର, ଜଳରାଶିରେ ଧ୍ୱନି ହେଉଛି ଓଙ୍କାର। ଏଇ ଯେଉଁ ଓଙ୍କାର ଧ୍ୱନି ଚାଲିଛି, ଏ ଓଙ୍କାର ସ୍ୱରୂପ ହେବେ ନାରାୟଣ କଳକି ସ୍ୱରୂପ ହୋଇ, ଷଠ ତ୍ରିଂଶ ବିଂଶ ପ୍ରକାଶ ହୋଇବ ପାମର ଅଚ୍ୟୁତ କହି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି। ଏ କଳ୍କୀ ଲୀଳା ରହସ୍ୟ ଯେତିକି ଏ ଯୁଦ୍ଧ ଆଉ ଏ କର୍ମ ଭିତରେ ଆଜି ଆଲୋଚନା କଲେ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ସେଇ ଯାଇ ରହୁଛି, ବାଣିକି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିଗ୍ରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ବହୁତ ତଥ୍ୟ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ଆଉ ସାଙ୍ଗସାଥି ଦେଖିକିନି ସେୟାର କରନ୍ତୁ। ବହୁତ ମାଳିକା ତଥ୍ୟ ସଂଗ୍ରହ କରି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁକି ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ ଅପେକ୍ଷା କରିଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।